ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ବଛା ବଛା ପ୍ରଶ୍ନ ଅଛି ଓ ପରୀକ୍ଷାରେ ଚପିଲା ଭଳିଆ ପ୍ରଶ୍ନ ଅଛି। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡିଶା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ତଥା ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ପ୍ରତ୍ୟେକ ଦିନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ପ୍ରାକ୍ଟିସ୍ ସେଟ୍ ଆଟେଣ୍ଡ କର। ପିଲାମାନେ, 100% ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେବ। ଠିକ୍ ଅଛି, ତ ସେସନ୍ଟିକୁ ଆରମ୍ଭ କରିବା ନାଇଁ କି? ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ରେ ସେସନ୍ଟିକୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ ହେଲା। ତ ଆରମ୍ଭ କରିବା, ଚାଲ ପିଲାମାନେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ନା 17 ବିଭକ୍ତକ 1000। ଆଉ ଦେଖ ପିଲାମାନେ, ଅପସନ୍ ଗୁଡ଼ିକ ସବୁ ଦଶମିକରେ ଅଛି। ଅପସନ୍ 1 0.17 କହୁଛି, ଅପସନ୍ 2 0.07 କହୁଛି, ଅପସନ୍ 3 1.7, ଆଉ ଅପସନ୍ 4 0.0017 କହୁଛି। ତ ପିଲେ, ଏଇଟା ଜାଣିନିଅ ଯେ ଯେଉଁ ପ୍ରଶ୍ନ ଆମକୁ ଦେଇଛି ତାକୁ ଆମକୁ ଦଶମିକରେ ବାହାର କରିବାର ଅଛି। ହେଲା, ବୁଝିହେଲା? ଅପସନ୍ ଅନୁଯାୟୀ ଉତ୍ତର ଦେବ। ଠିକ୍ ଅଛି। ତ 17 ବିଭକ୍ତକ 1000 ପିଲାମାନେ କ'ଣ କରିବ? ଠିକ୍ରେ କରିବ ନାଇଁ କି? କେମିତି କରିବ? 1000ରେ କେତୋଟି ଶୂନ ଅଛି? 1, 2, 3, ତିନିଟି ଶୂନ ଅଛି। 1 10 7 17 ଲେଖିଦିଅ ଲବକୁ ପିଲାମାନେ। ଏ 7, ଏଇ 17କୁ ଏଠୁ ଆଣି ଆସ। ଠିକ୍ ଅଛି। ତାପରେ ଦେଖ, ତିନିଟି ଶୂନ ଅଛି ହରରେ, ଏକରେ ତିନିଟି ଶୂନ ଅଛି। ତ କ'ଣ କରିବ? ଏଇ 17ର ଡାହାଣ ପଟୁ, ଏ ପଟୁ ପିଲାମାନେ, ଏ ବାମ ପଟକୁ 1, 2, 3ଟି ଘର ଡେଗେଇ ଦିଅ ଦଶମିକକୁ। ହେଲା, ଏ ଗୋଟେ ଘର ଖାଲି ଅଛି ପିଲାମାନେ, ଏଠି ଶୂନଟେ ବସାଇ ଦିଅ। ଅର୍ଥାତ୍ .017 ବା 0.017 ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ଦେଖ ଅପସନ୍ 2ରେ ଅଛି। ତୁମକୁ ଯଦି ପ୍ରଶ୍ନ ଦେବି 1 ବିଭକ୍ତକ 10,000, ଏହାର ଦଶମିକ ମୂଲ୍ୟ କେତେ ହେବ, ସମସ୍ତେ ମୋତେ ବାହାର କରିକି ଜଣାଇବ। ହେଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆସିଛି, କ'ଣ ଆସିଛି ନା 72, 81 ଆଉ 180ର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ହେଲା, ତାକୁ ବାହାର କରିବାକୁ ପଡ଼ିବ। ମାନେ କେଉଁ ସଂଖ୍ୟା, ନିମ୍ନଲିଖିତ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ ବା କେଉଁ ସଂଖ୍ୟାଟା 72, 81 ଆଉ 180କୁ ହରଣ କରିପାରିବ, ଏଇଟା ପ୍ରଶ୍ନ ଆମକୁ ପଚାରିଛି। ହେଲା, ତ ଦେଖ ପିଲାମାନେ, ହଁ, 9 ହେବ ପିଲାମାନେ, ଯେହେତୁ ଦେଖ 9 ଅଷ୍ଟା 72, 9 9 81, 9 ଦ୍ୱିଗୁଣେ 18, 9 0 0, 9 ଏ ତିନୋଟି ସଂଖ୍ୟାକୁ ହରଣ କରିପାରୁଛି। ତ ସେଇ ଦୃଷ୍ଟିରୁ ଆମର 72, 81 ଆଉ 180ର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ବା ସବୁଠାରୁ ସାଧାରଣ ବଡ଼ ଗୁଣନୀୟକ କେଉଁଟା? 9 ହେବ। ୟାଠାରୁ ଆଉ ବଡ଼ ସଂଖ୍ୟା ନାହିଁ ଯିଏକି 72, 81 ଆଉ 180କୁ ହରଣ ବା ଭାଗ କରିପାରିବେ। ହେଲା, ପରବର୍ତ୍ତୀ ପ୍ରଶ୍ନ କହୁଛି ପିଲାମାନେ ଦେଖ, 25,000 ଟଙ୍କାର ଦଶମିକ ବା 0.01 ଶତକଡ଼ା ବାହାର କରିବା। ପିଲେ, ସଂଖ୍ୟାର ଶତକଡ଼ା କେମିତି ବାହାର କରିବ? ଧରାଯାଉ 1000ର 5 ଶତକଡ଼ା କ'ଣ କରିବ? 1000 ଗୁଣନ 5 ଶତକଡ଼ା ସମାନ 5 ବିଭକ୍ତକ 100। ଏଇଟା କରିଛ, ଜାଣିଛ ପିଲାମାନେ ନାଇଁ କି? ଶତକଡ଼ା ଏମିତି ପ୍ରୋସେସ୍ ବାହାର କରାଯାଏ, କିନ୍ତୁ ଦଶମିକ ଶତକଡ଼ା କେମିତି ବାହାର କରିବ, ଏଇଟା ଗୋଟେ ପ୍ରଶ୍ନ ନାଇଁ କି? ତ ୟାର ବି ସମାଧାନ ଅଛି, ଯେମିତି କରାଯାଏ ସେମିତି କରିବ। ଅର୍ଥାତ୍ 25,000ର 0.01 ଶତକଡ଼ା ମାନେ 25,000 ଗୁଣନ 0.01 ଶତକଡ଼ା ବିଭକ୍ତକ। ଶତକଡ଼ା କହିଲେ ମାନେ ଭଗ୍ନାଂଶରେ ଲେଖିବ ତାକୁ, ଯେତେ ଶତକଡ଼ା କହୁ, 1000 ଶତକଡ଼ା, 1 ଲକ୍ଷ ଶତକଡ଼ା, 0.1 ଶତକଡ଼ା କି 12 ଶତକଡ଼ା କି 0.00005 ଶତକଡ଼ା କହିଲା ମାନେ ବିଭକ୍ତକ 100, ୟାକୁ ଭୁଲିବନି। ହେଲା, ବୁଝିହେଲା? ଠିକ୍। କରିବ କେମିତି ପିଲାମାନେ? ଟ୍ରିକ୍ରେ କରିବ, ମାନେ 25,000 ଗୁଣନ 0.01 ଶତକଡ଼ା ବିଭକ୍ତକ 100। ଦଶମିକକୁ ମୋର ହଟେଇବାର ଅଛି। କେଉଁ ଦଶମିକ ଅଛି ଏଠି? ଯେଉଁ ଦଶମିକ ଅଛି, ଏଇ ଦଶମିକ 01 ଯେଉଁ ଅଛି, ୟାକୁ ମୁଁ ପୂର୍ଣ୍ଣ ଲେଖିବି, ମାନେ ପୁରା ସମ୍ପୂର୍ଣ୍ଣ 1 ଶତକଡ଼ା ଲେଖିଦେବି। ଏଟା ଟିକେ ସହଜ ହେବ ନାହିଁ କି? ତ ସମ୍ପୂର୍ଣ୍ଣ 1 ଶତକଡ଼ା ଲେଖିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ପିଲାମାନେ? ଏଠି ଦଶମିକ ପରେ ଦେଖ 0 1 ଦୁଇଟି ଅଙ୍କ ଅଛି, ତ ଏକରେ ଦୁଇଟି ଶୂନ ଗୁଣନ କରିବି, ଆଉ ତଲେ ବି ମାନେ ଏକରେ ଦୁଇଟି ଶୂନ ଗୁଣନ କରିବି। ଉପରେ ଯେଉଁଟା ଗୁଣନ କରିବ, ତଲେ ବି ସେଇଟା ଗୁଣନ କରିବ, ତାହେଲେ ଯେ ହେବ। ତ କେତେ ହେଇଯିବ ପିଲାମାନେ ଦେଖ, ଏଟା ହେଇଯିବ କେତେ? ଏଟା ହେଇଯିବ ଦେଖ ପିଲାମାନେ, 25,000 ଗୁଣନ 1 ବିଭକ୍ତକ ଏକରେ ଚାରୋଟି ଶୂନ। ପ୍ରଥମେ 100 ଥିଲା, 0.01 ଶତକଡ଼ା ବିଭକ୍ତକ 100 ଲେଖିଥିଲେ ନାଇଁ କି? ପୁଣି ଗୁଣନ କଲେ ପିଲାମାନେ ଏଠି 100 ନାଇଁ କି? ଆଉ ଏଠି ଗୁଣନ 100 କଲେ ବେଲେ କେତେ ହେଲା ପିଲାମାନେ? ଏକରେ ଚାରୋଟି ଶୂନ ହେଇଯିବ ଏଟା। ଏଟା ତ ଏକ ହେଇଗଲା, ଏଟା ଏକରେ ଚାରୋଟି ଶୂନ, ମାନେ 100 ଗୁଣନ 100 କଲେ 10,000 ହେବ। 25,000 ଗୁଣନ 1 ବିଭକ୍ତକ 10,000 କରିଦିଅ। 25,000 ଗୁଣନ 1 ବିଭକ୍ତକ 10,000 ହେଲା। 10,000 କେତୋଟି ଶୂନ? ଚାରିଟି ଶୂନ। ଠିକ୍ ଅଛି। କେମିତି କରିବ? 25,000 ଏକ କେତେ ହେବ? 25,000 ହେଇଗଲା, ବିଭକ୍ତକ 10,000। 10,000 କେତୋଟି ଶୂନ? ଚାରିଟି ଶୂନ ଅଛି। ତ ଏ ପଟୁ, କେଉଁ ପଟୁ ପିଲାମାନେ? ଏ ପଟୁ, ଏ ପଟୁ ଚାରିଟି ଘର ଟେକି ଦିଅ, 1, 2, 3, 4, ମାନେ 2.5 ଅଛି ଅପସନ୍ରେ। ପ୍ରଥମ ଅପସନ୍ ଦେଖ ପିଲାମାନେ, ଅପେକ୍ଷା କରିଛି, ଏଇଟା ହେବ ସଠିକ୍ ଆନ୍ସର୍। ହେଲା? ଡାଉଟ୍ ଅଛି? ଠିକ୍, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ବେଶ, 0.45କୁ 9 ଦ୍ୱାରା ହରଣ ଭାଗ କରିବାକୁ ପଡ଼ିବ। କିଛି ଅଛି ରାସ୍ତାଘାଟ, ମାନେ ରାସ୍ତା କିଛି ଅଛି କି ସମାଧାନ କରିବାର କିଛି ଅଛି ପ୍ରୋସେସ୍, ଫର୍ମୁଲା କିଛି ଅଛି? ସୁନ୍ଦର ଭାବରେ ଅଛି। ଭଗ୍ନାଂଶରେ ପ୍ରକାର ପ୍ରକାଶ କରିଦିଅ। କେମିତି କରିବ? 0.45କୁ ଭଗ୍ନାଂଶରେ କଲେ କେତେ ହେବ? ଦଶମିକରେ ଦେଖ ଦୁଇଟି ଅଙ୍କ, 4 5 ଦୁଇଟି ଅଙ୍କ ଅଛି, ତ ଡାଇରେକ୍ଟ 45 ଲେଖିଦିଅ, ବିଭକ୍ତକ ଏକରେ ଦୁଇଟି ଶୂନ। ଦଶମିକ ସଂଖ୍ୟାକୁ ଏମିତି ଭଗ୍ନାଂଶରେ ପ୍ରକାଶ କରାଯାଏ, କିନ୍ତୁ ଦଶମିକ ଶତକଡ଼ା ତାକୁ ଅଲଗା ଭାବରେ ପ୍ରକାଶ କରାଯାଏ। ଠିକ୍ ଅଛି, ଏଇଟା ମନେ ରଖିବ। ଦଶମିକ ସଂଖ୍ୟା ଅଲଗା, ଦଶମିକ ଶତକଡ଼ା ସଂଖ୍ୟା ଅଲଗା। ଠିକ୍ ଅଛି, ବହୁତ ବଢ଼ିଆ। ତ 45 ବିଭକ୍ତକ 100 ହରଣ କେତେ କରିବ? 9 କରିବ। 9କୁ ଭଗ୍ନାଂଶରେ ପ୍ରକାଶ କରିଦିଅ। ମୁଁ ତୁମକୁ କ'ଣ କହିଛି? ପ୍ରତ୍ୟେକ ସଂଖ୍ୟାର ତଲେ, ପୂର୍ଣ୍ଣ ସଂଖ୍ୟାର ତଲେ 1 ଅଛି। ଯେମିତିକି ଦେଖ, 1000 ଲେଖୁଛି, 1000 ତଲେ କେତେ ଅଛି? 1000 ବିଭକ୍ତକ 1, ଭୁଲିବନି। 85 ଲେଖୁଛି, 85 ତଲେ କେତେ ଅଛି? 1 ଅଛି। ହେଲା। 3312 ତଲେ କେତେ ଅଛି? 1 ଅଛି। ପ୍ରତ୍ୟେକ ସଂଖ୍ୟାର ତଲେ 1 ଅଛି, ୟାକୁ ଭୁଲିବନି। ତ 9ର ତଲେ ବି କେତେ ଅଛି ପିଲାମାନେ? 9ର ତଲେ ବି 1 ଅଛି। ମାନେ 45 ବିଭକ୍ତକ 100 ହରଣ 9 ବିଭକ୍ତକ 1 କେତେ ହେବ ମୂଲ୍ୟ? 45 ବିଭକ୍ତକ 100 ହରଣ କ'ଣ ହେବ? ଗୁଣନ ହେଇଯିବ ପିଲାମାନେ। ଆଉ କ'ଣ ହେବ? ଯେଉଁ 9 ବିଭକ୍ତକ 1 ଥିଲା କ'ଣ ହେବ? ଏଟା ଉଲ୍ଟିଯିବ, ମାନେ 1 ବିଭକ୍ତକ 9 ହେଇଯିବ। ହେଲା। 9 ପଞ୍ଚା କେତେ ପିଲାମାନେ? 45। 5 ଆସିଗଲା। 5 ଗୁଣନ 1 କଲେ କେତେ ହେବ? ସେଇ 5 ହେବ। ହର ଲବ ସବୁବେଳେ ହରଣ ହେବେ, ହର ଲବ ସବୁବେଳେ ହରଣ ହେବେ ପିଲାମାନେ। ତ ୟାର ଲବ ଥିଲା, ୟାର ହର ଥିଲା, ହରଣ ହେଇଗଲେ 9 1 9, 9 ପଞ୍ଚେ 45, 5 ଆସିଗଲା। ତଲେ କେତେ ଅଛି? 100 ଅଛି ପିଲାମାନେ, ଅପେକ୍ଷା କରିଛି 100 ଲେଖିଦିଅ। ବୁଝିହେଲା? ତ କେମିତି ଦଶମିକ ଦେଖ, ଯାହା ବି ମାନେ ଅଛି ସବୁ ଦଶମିକ ସଂଖ୍ୟା ଅଛି ପିଲାମାନେ, ପ୍ରତ୍ୟେକ ଦଶମିକ ସଂଖ୍ୟା ଅଛି। ମାନେ ଦେଖ, ଏସବୁ ଦଶମିକ ସଂଖ୍ୟା ଗୁଡ଼ିକ ହେଲା। ତ 5 ବିଭକ୍ତ କେତେ ପିଲାମାନେ? 100। କେତେଟା ଶୂନ ଅଛି? ଦୁଇଟି ଶୂନ ଅଛି, ଡେଗେଇ ଦିଅ ଦୁଇଟି ଘର, 1 2, ଦଶମିକ ଏଠି ଶୂନଟେ ବସେଇ ଦିଅ, ଖାଲି ଘର ମାନେ ଶୂନ ବସେଇବ।
0.05 ବା 0.05, ଯେଉଁଟାକି ଦେଖ ଅପସନ୍ 4ରେ ଅଛି। କହିଲି ପରା, ପ୍ରଶ୍ନ ଦେଖିଲେ ମୋତେ ଉତ୍ତର ଆସିବ। ଠିକ୍ ଅଛି, ବୁଝିହେଲା? ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଏଇ ସଂଖ୍ୟା, ଏଇ ପ୍ରଶ୍ନକୁ ମୁଁ ତୁମକୁ ଛାଡ଼ିଦେଲି, ଏଇ ପ୍ରଶ୍ନକୁ ତୁମକୁ ସମର୍ପଣ କରିଦେଲି ପିଲାମାନେ। ୟାର ଉତ୍ତର କେତେ ମୋତେ ଜଣେଇବ। ଦେଖ, ଯେମିତି 28ରୁ 38 ହେଲା, 38ରୁ 48 ହେଲା, 84ରୁ 114 ହେଲା, 114ରୁ 144 ହେଇଛି। ସେଇଭଳିଆ ଦେଖ ପିଲାମାନେ, 122ରୁ 152 ହେଇଛି, 152ରୁ 192 ହେଇଛି। ପରବର୍ତ୍ତୀ ସଂଖ୍ୟା କେତେ ହେବ? ଅପସନ୍ ଅଛି ପିଲାମାନେ, ଏଇଟା ତ କରିପାରିବ ନା। ନବୋଦୟ ଆଦର୍ଶ ଏଣ୍ଟ୍ରାନ୍ସ ଦେଉଛ ମାନେ କିଛି ଟ୍ୟାଲେଣ୍ଟ ଥିବ, ନାଇଁ କି? ଯଦି ବି ଜାଣିବ, ମୁଁ ନିଶ୍ଚିତ ଭାବରେ ମୋତେ ପ୍ରଶ୍ନ ପଚାରିବ। ନେକ୍ସଟ କ୍ଲାସ୍ରେ ଏ ପ୍ରଶ୍ନ ମୁଁ ନେଇକି ଆସିବି। ବହୁତ ସହଜ ସହଜ ପ୍ରଶ୍ନ ପିଲାମାନେ, ସମସ୍ତେ ଆନ୍ସର୍ ବାହାର କର, ମୋତେ କମେଣ୍ଟ କରିବ ଏହାର ଉତ୍ତର କେତେ ହେବ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? ପ୍ରଶ୍ନ ପଚାରିଛି ଦେଖ, କହିଲି ପରା, ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି, ହେଲା, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥି ତଥା ଷ୍ଟଡି ଗ୍ରୁପ୍ରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ହେଲା? ଏତିକି ରିକ୍ୱେଷ୍ଟ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, ଯଦି ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ 480 ଟଙ୍କା, ମାନେ ଗୋଟେ ବସ୍ତୁକୁ 480ରେ କିଣି ଓ ବିକ୍ରି ମୂଲ୍ୟ, ମାନେ ତାକୁ ବିକ୍ରି କରାଯାଉଛି, କେତେରେ ବିକ୍ରି କରାଯାଉଛି? 500 ଟଙ୍କାରେ ବିକ୍ରି କରାଯାଉଛି, ତେବେ ଲାଭ କେତେ ବୋଲି କହିଛି। ଲାଭ କେତେ? ଆମେ ସାଧାରଣ ଲାଭ ବାହାର କରିପାରିବା, କିନ୍ତୁ ଦେଖ, ଅପସନ୍ ଗୁଡ଼ିକ ସାଧାରଣ ଲାଭରେ ନାହିଁ, ସବୁ ଶତକଡ଼ାରେ ଅଛି। ତ ଶତକଡ଼ା ଲାଭ ହିଁ ହେବ ପିଲାମାନେ। ଏଠି ଦେଖ, ଶତକଡ଼ା ଲାଭ ପଚାରିନି, କେବଳ କେତେ ଲାଭ ବୋଲି ପଚାରିଛି। ତେବେ ଲାଭ କେତେ ଡେସ୍ ପଚାରିଛି। ତ ସାଧାରଣ ଲାଭ ବାହାର କରିଦିଅ, ମାନେ ବିକ୍ରି ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ କେତେ ପିଲାମାନେ? 500। ବିୟୋଗ କ୍ରୟ ମୂଲ୍ୟ କେତେ? 480। କାଟିଦେଲେ ଆସିବ 20। 20 ଟଙ୍କା ହେଇଯିବ ଲାଭ ପ୍ରଶ୍ନ ଅନୁଯାୟୀ। କିନ୍ତୁ ଅପସନ୍ ଗୁଡ଼ିକ ଦେଖ ପିଲାମାନେ, ସେଟା ନାହିଁ। କ'ଣ ଦେଇଛି ତାହେଲେ? ଶତକଡ଼ା ଦେଇଛି, ମାନେ ଶତକଡ଼ା ଲାଭ ବାହାର କରିବାକୁ ପଡ଼ିବ। ଏଇଟା ଗୋଟେ ମୁଣ୍ଡରେ ପୂରେଇ ଦିଅ, ମାନେ ଅପସନ୍ ଅନୁଯାୟୀ ଆମକୁ ଉତ୍ତର ଦେବାର ଅଛି, ହେଲା? ପ୍ରଶ୍ନ କ'ଣ ପଚାରିଛି, ପ୍ରଶ୍ନ କ'ଣଟା ସେଟା ଅଲଗା କଥା। ତୁମେ କ'ଣଟା ଶିଖିଛ, କ'ଣଟା ଶିଖିନ, ସେଟା ଗୋଟେ ସାଇଡ଼୍ ପିଲାମାନେ। କିନ୍ତୁ ଅପସନ୍କୁ ଦେଖିବ, ଅପସନ୍ କ'ଣ ଅଛି? ଦଶମିକରେ ଅଛି, ଭଗ୍ନାଂଶରେ ଅଛି, ଶତକଡ଼ାରେ ଅଛି କି କ'ଣ ଅଛି ସେଇଟା, ହେଲା? ବେଶ, ଯଦି ସେତିକି ଜାଣିଗଲ ତାହେଲେ ନିଶ୍ଚିତ ଭାବରେ ନବୋଦୟ ଲାଗିଯିବ, ଠିକ୍? ତ ଲାଭ କେତେ ହେଲା ପିଲାମାନେ? ବିକ୍ରୟ କେତେ? ବିକ୍ରୟ ହେଲା 500। କ୍ରୟ କେତେ ପିଲାମାନେ? 480। ଲାଭ କେତେ ହେଉଛି? 20 ଟଙ୍କା ହେଲା। ତ ଶତକଡ଼ା ଲାଭ ବାହାର କରିବାକୁ ପଡ଼ିବ, ନାହିଁ କି? ତ ଶତକଡ଼ା ଲାଭର ସମାନ ପିଲାମାନେ ଦେଖ, ଶତକଡ଼ା ଲାଭ ସମାନ ସୂତ୍ର କ'ଣ ଅଛି ନା ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଏଇଟା ସୂତ୍ର ଅଟେ ପିଲାମାନେ, ଶତକଡ଼ା ଲାଭର ସୂତ୍ର। ତ ଲାଭ କେତେ ହେଇଛି ପିଲାମାନେ? ଲାଭ ହେଇଛି 20 ଟଙ୍କା। 20 ଗୁଣନ କେତେ କରିବ? 100 କରିଦିଅ, ବିଭକ୍ତକ କ୍ରୟ ମୂଲ୍ୟ କେତେ ନା 480 ହେଲା। ଚାଲ ଠିକ୍ କରିଦେବା ନାଇଁ କି? 20 ଗୁଣନ 100 ବିଭକ୍ତକ 480 ହେଲା, ଠିକ୍ ଅଛି ପିଲେ। ଦେଖ, ୟାର ଗୋଟେ ଶୂନ କଟିଯିବ, ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା। ଏଠି 2 ଅଛି, ତଲେ 48 ଅଛି, ଉପରେ 100 ଅଛି, ହେଲା? 2 1 2, 24, 2 ଗୁଣା 48, ଏଠି 24 ଆସିଗଲା ତଲେ। ଏଠି 1 ଅଛି, ମଝିରେ ଗୁଣନ ଅଛି, ଏଠି 100 ଅଛି, ଆଉ ତଲେ 24 ଆସିଛି। ମାନେ 100 ଗୁଣନ 1 କଲେ କେତେ ହେବ? 100 ହେବ। ତଲେ କେତେ ଅଛି? 24। 24 ଦ୍ୱାରା ହରଣ କରିଦିଅ, ମାନେ 100କୁ 24 ଦ୍ୱାରା ହରଣ କରିଦିଅ। 100 ହରଣ 24 କେତେ ଯିବ ପିଲାମାନେ? 24 ଚଉ 96। କେତେ ବଲି ପଡ଼ିଲା ପିଲାମାନେ? 100ରୁ 96 ଗଲେ 4, 4 ଲେଖିଦିଅ। ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କରୁଛ? 24 ଦ୍ୱାରା, 24 ଲେଖିଦିଅ। ଦେଖ, 4 ଆଉ 24 ଲଘିଷ୍ଠ ହେଇଯିବେ, 4 1 4, 424 ହେଲା। ମାନେ 4 ପୂର୍ଣ୍ଣ, ଦେଖ ୟାକୁ, 4 ପୂର୍ଣ୍ଣ ପିଲାମାନେ 1 ବିଭକ୍ତକ 6 ହେଲା। କେଉଁଠି ଅଛି ଅପସନ୍ ଦେଖ ପିଲାମାନେ, 3ରେ ଅଛି, ହଁ କି ନାହିଁ? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଛି?
3.75ର 5 ଶତକଡ଼ା ଯେତେ ହେବ ଯୋଗ 7.25ର 10 ଶତକଡ଼ା। ମାନେ 3.75ର 5 ଶତକଡ଼ା ବାହାର କରିବ ଯେତେ ହେବ, 7.25ର 10 ଶତକଡ଼ା ବାହାର କରିକି ଯୋଗ କରିବ। ଏଇଟା କାମ କରିବାର ଅଛି। ହେଲା, ମୁଁ ଦଶମିକ ସଂଖ୍ୟା ବାହାର କରୁଛି, ଯୋଗ କରିବ ତୁମେ, ନାଇଁ କି? ତୁମେ ବି ମାନେ କିଛି କରିବ ନା ଖାଲି ମୁଁ କରିବି କି? ମୁଁ ସମାଧାନ କରିବି କି? ପରୀକ୍ଷା ତୁମେ ଦେବ। ହେଲା, ବହୁତ ଶୀଘ୍ର ତୁମର ମକ୍ ଟେଷ୍ଟ ଆସିବାକୁ ଯାଉଛି ପିଲାମାନେ। ତ ଯେଉଁମାନେ ନୂଆ ଅଛ, ଏବେ ହିଁ ଆମ ସହିତ ଜଏନ୍ କରିକି ଯୋଡ଼ି ହୋଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ସବୁ କିଛି ଠିକ୍ ହେବ। ହେଲା, ତ 3.75ର 5 ଶତକଡ଼ା କେତେ ହେବ ପିଲାମାନେ? 3.75କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 375 ବିଭକ୍ତକ ଏକରେ ଦୁଇଟି ଶୂନ ର 5 ଶତକଡ଼ା ମାନେ କ'ଣ? ଗୁଣନ 5 ଶତକଡ଼ା ମାନେ କ'ଣ? 5 ବିଭକ୍ତକ 100 କରିଦିଅ। ମାନେ 375 ବିଭକ୍ତକ 100 ଗୁଣନ 5 ବିଭକ୍ତକ କେତେରେ? 100। ଠିକ୍ ଅଛି। କେତେ ପିଲାମାନେ ଦେଖ, 375 ଗୁଣନ 5 କଲେ କେତେ ହେବ? 5 ପଞ୍ଚେ 25, 5 ଲେଖିଦେଲ, 2 ରଖିଦେଲ ହାତରେ, 5 ସତା 35, 35 ଯୋଗ 2 ସମାନ 37, 3 ରଖିଦେଲ ହାତରେ, 5 3 15, 15 ଯୋଗ 3 ସମାନ 1 10 8 18। ହଁ କି ନାହିଁ? ମାନେ 1875 ହେଇଗଲା। ଏଇଟା ଲବ ଲବ ଗୁଣନ କରିଛ। ଏବେ ହରକୁ ହର ଗୁଣନ କରିଦିଅ, ମାନେ ଏଇ 100 ଗୁଣନ 100 କରିଦିଅ, କେତେ ହେବ ପିଲାମାନେ ଦେଖିବ। 1 1 1 ହେଲା, ବିଭକ୍ତକ ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ, ଚାରିଟି ଶୂନ ବସାଇଦିଅ ଏକରେ, ମାନେ 1875 ବିଭକ୍ତକ 10,000 ଲେଖିଦିଅ। ମାନେ 1875 ବିଭକ୍ତକ 10,000। 10,000 କେତୋଟି ଶୂନ ଅଛି ପିଲାମାନେ? କେତୋଟି ଅଛି? ବହୁତ ବଢ଼ିଆ, ଚାରିଟି ଶୂନ ଅଛି। ତ ଟେକି ଦିଅ ଚାରିଟି ଘର, 1 2 3 4, ଦଶମିକ 1875। ଏଇଟା ହେଲା ପିଲାମାନେ, ଏଇଟା ସମସ୍ତେ ଲେଖିଦିଅ। ଠିକ୍ ଅଛି। ୟାର ମୂଲ୍ୟ କେତେ ହେଇଛି? ଦଶମିକ 1875। ଏବେ ୟାର ଶତକଡ଼ା ବାହାର କର। 7.25ର 10 ଶତକଡ଼ା କେମିତି କରିବ? ୟାକୁ ଭଗ୍ନାଂଶରେ କଲେ କେତେ ହେବ ନା 725 ବିଭକ୍ତକ ଦଶମିକ ପରେ ଦୁଇଟି ଅଙ୍କ ଅଛି ନା, 2 5, ତ ଏକରେ ଦୁଇଟି ଶୂନ ହେବ, ଗୁଣନ 10 ଶତକଡ଼ା ମାନେ ନା 10 ବିଭକ୍ତକ 100 ହେଲା। କେମିତି କରିବ ଦେଖ ପିଲାମାନେ, ଆମର 725 ବିଭକ୍ତକ 100 ଗୁଣନ 10 ବିଭକ୍ତକ 100, ଏଟା କଟିଯିବ। 10 1 10 ହେଲା, 10 ଦଶା 7 10 ଆସିଛି ପିଲାମାନେ। ମାନେ 725 ବିଭକ୍ତକ 100 ଗୁଣନ 10 କଲେ କେତେ ହେବ? 1000। 1000 କେତୋଟି ଶୂନ ପିଲାମାନେ? ତିନିଟି ଶୂନ ଅଛି। ତ 1 2 3, ମାନେ ଦଶମିକ 725 ହେଲା ଏଇଟା। ୟାକୁ ଯୋଗ କରିଦିଅ ପିଲାମାନେ, ସେଟା କେତେ ଆସିଥିଲା? ସେଟା ଆସିଥିଲା ଦେଖ ପିଲାମାନେ କେତେ ଆସିଛି ଆମର 0.1875। ଏଇଟା ପିଲାମାନେ ଏଇଟା ଆସିଛି। ଏଇଟା କେତେ ଆସିଛି ପିଲାମାନେ? ଏଇଟା କେତେ ଆସିଛି? ଏଇଟା ଆସିଛି ଦେଖ ପିଲାମାନେ 0.7725 ଆସିଛି। ଯୋଗ କରିଦିଅ ସମସ୍ତଙ୍କୁ ପିଲାମାନେ, କରିଦିଅ। 5କୁ 5 ଲେଖିଦେଲ, 7 5 12, 2 ଲେଖିଦେଲ, 1 ରଖିଦେଲ ହାତରେ, 8 ଯୋଗ 2 ସମାନ 10, 1 11, 1 ଲେଖିଦେଲ, 1 ରଖିଦେଲ ହାତରେ, 1 ଯୋଗ 1 ସମାନ 2, 2 ଯୋଗ 7 ସମାନ 9, ଦଶମିକ ବା 0.9125, ଯେଉଁଟାକି ଦେଖ ଅପସନ୍ ତୁମର 3ରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖ। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ନାଇଁ 9,56,432କୁ ନିକଟତମ ଶହରେ କିପରି ଲେଖାଯିବ? ସୁନ୍ଦର ପ୍ରଶ୍ନ ପିଲାମାନେ, ଯେଉଁମାନେ ପ୍ରତ୍ୟେକ ଦିନ କ୍ଲାସ୍ କରୁଛ ନିଶ୍ଚିତ ଭାବରେ ୟାର ଉତ୍ତର ଦେଇପାରିବ। ଲେଖିଦିଅ ଯେତେ ଲେଖା ହେଇଛି, 9,56,432 ହେଲା। ନିକଟତମ ଶହ ପଚାରିଛି ତ, ଠିକ୍ ଅଛି। କେମିତି କରିବ ଦେଖ। ଆଚ୍ଛା, ଶହ ସ୍ଥାନ କେଉଁଟା ପିଲାମାନେ? ଏକକ, ଦଶକ, ଶହ। ଏଇଟା ଶହ ସ୍ଥାନ, ଏକ ଗୋଲ ବୁଲେଇ ଦିଅ। ହେଲେ ଦେଖ, 9,000, ଏ ସରି, 9,56,400 ଗୋଟେ ହେବ, ଏଇଟା ଗୋଟେ ସଂଖ୍ୟା ହେବ। ଦୁଇଟା ଅପସନ୍ ଅଛି। ଆଉ ଗୋଟେ ହେବ ହେଇ 9,56,500 ହେବ, ମାନେ ଗୋଟେ ମାନେ ଶହ ସ୍ଥାନରେ ଗୋଟେ ବଢ଼ିଯିବ, 400 500। ମାନେ ଦେଖ, 9,56,432 କେଉଁ କେଉଁ ଶହ ମଝିରେ ଅଛି? 9,56,400 ଏବଂ 9,56,500 ମଝିରେ ଅଛି। ମାନେ ଏଇ ସଂଖ୍ୟାଟି ଏ ଦୁଇ ଜଣଙ୍କ ମଝିରେ ଅଛି। ହେଲା, ତ କେଉଁଟା ହେବ? ନଅ ନିକଟ କହିଛି ନା, ନିକଟ କହିଛି, ତ 9,56,400 ହେବ ନା 9,56,500 ହେବ? ତ ଦେଖ ପିଲାମାନେ, ଏହାର ଜବରଦସ୍ତ ଟ୍ରିକ୍ ଅଛି। ତୁମେ କ'ଣ କରିବ? ନିକଟତମ ଶହ କହିଛି, ତ ତାର ମାନେ ପଛ ସ୍ଥାନ, ଅର୍ଥାତ୍ ତାର ଏଇଟା ଶତକ ଅଟେ, ତ ତାର ମାନେ କେଉଁ ସ୍ଥାନକୁ ଦେଖିବ? ତାର ଡାହାଣ ପଟ ସଂଖ୍ୟାକୁ ଦେଖିବ। ଏଠି କେତେ ଅଛି? 3 ଅଛି। ଯଦି ଏଠି 3 ଥିବ କିମ୍ବା ଯଦି ଏଠି 0 କିମ୍ବା 1 କିମ୍ବା 2 କିମ୍ବା 3 କିମ୍ବା 4 ଥିବ, ଏଇ ପାଞ୍ଚଟି ଅଙ୍କ ମାନେ 0 1 2 3 4 ଥିବ, ହେଲେ କ'ଣ ହେବ? ଯେଉଁ 400 ଅଛି, ହେଲା, 400 ଅଛି, ସେ 400 ହିଁ ରହିବ। କିନ୍ତୁ ଯଦି ଏଇ ସ୍ଥାନରେ କ'ଣ ଥିବ ଆମର 5, 6, 7, 8 କିମ୍ବା 9 ଥିବ, ହେଲେ କ'ଣ ହେବ? ଗୋଟେ ସଂଖ୍ୟା ବଢ଼ିଯିବ। ଅର୍ଥାତ୍ କ'ଣ ହେବ? ଏଇ 9,56,432ଟା 9,56,500 ହେଇଯିବ। ଏଟାକୁ ମନେ ରଖିବ। ହେଲା, ଠିକ୍ ଅଛି। ତ 32 ଅଛି, 3 ଅଛି ପିଲାମାନେ, ଯେଉଁଟାକି ଦେଖ ଏ ବକ୍ସ ମଧ୍ୟରେ ଆସୁଛି। ତ ଆନ୍ସର୍ ଆମର କ'ଣ ହେବ? ଆନ୍ସର୍ ହେଇଯିବ ଆମର ଏଇ ଆମର 9,56,400 ହେଇଯିବ। ଠିକ୍ ଅଛି, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଠିକ୍ ଅଛି, ବୁଝିହେଲା? ତ ଅପସନ୍ ଏଇଟା ହିଁ ହେବ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲା ଦେଖ ଯେ ଆମର ହଁ, 3 ଅଙ୍କ ବିଶିଷ୍ଟ ନିମ୍ନତମ ଅଭାଜ୍ୟ ସଂଖ୍ୟାଟି କେତେ? ମାନେ ଛୋଟ ଅଭାଜ୍ୟ ସଂଖ୍ୟା। ଅପସନ୍ ଦେଇଛି, 101 ଦେଇଛି, 111 ଦେଇଛି, 133 ଦେଇଛି ଆଉ 154 ଦେଇଛି। ତ ଏ ପ୍ରଶ୍ନଟି କହିଦିଅ ପିଲାମାନେ, କେଉଁଟା ଅଭାଜ୍ୟ ଅଟେ? ମାନେ ଦେଖ, ମାନେ ସେ ଏକ ଦ୍ୱାରା ଏବଂ ସେ ନିଜ ଦ୍ୱାରା ହିଁ ହରଣ ହେବ। ହେଲା, ସେ ନିଜ ଦ୍ୱାରା ହିଁ ହରଣ ହେବ, ଆଉ କୌଣସି ସଂଖ୍ୟା ତାକୁ ହରଣ କରିପାରିବେନି। ମାନେ 2 ହରଣ କରିପାରିବନି, 3 ହରଣ କରିପାରିବନି, 4, 5, 6, 7, 8, 9, 10, ମାନେ କୌଣସି ସଂଖ୍ୟା ତାକୁ ପୂର୍ଣ୍ଣ ଭାବରେ ହରଣ କରିପାରିବେ ନାହିଁ। ସେଟା ସେ କହିଛି। ମାନେ ମୌଳିକ ସଂଖ୍ୟା ହେଇଥିବ, ଯାହାର ମାତ୍ର ଦୁଇଟି ଗୁଣନୀୟକ, ଏକ ଆଉ ସେ ନିଜେ, ତ ସେଟା ମୌଳିକ ସଂଖ୍ୟା ଅଟେ, ଆମେ ଜାଣିଛେ ପିଲାମାନେ ପୂର୍ବରୁ। ତ କେଉଁ ଆମର 3 ଅଙ୍କ ବିଶିଷ୍ଟ ଛୋଟ ମୌଳିକ ସଂଖ୍ୟା ବା ଅଭାଜ୍ୟ ସଂଖ୍ୟା ମୋତେ ଜଣେଇବ। ଏଇଟା ପ୍ରଶ୍ନଟା ରହିଲା। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନଟି ଆସିଛି ପିଲାମାନେ ଦେଖ, ସମୟ ବେଗ ଦୂରତାରୁ ଯେମିତି ହେଲେ ପ୍ରଶ୍ନ ଆସିବ, ମାନେ ସମୟର ବ୍ୟବଧାନରୁ ଯେମିତି ହେଲେ ପ୍ରଶ୍ନ ଆସିବ। ଏହାକୁ ସମସ୍ତେ ମାନେ ମୁଣ୍ଡରେ ପୂରେଇ ଦିଅ। ମାନେ ଗୋଟେ ଦୁଇଟା ପ୍ରଶ୍ନ ଯେମିତି ହେଲେ ଆସିବ, ନବୋଦୟରେ ଆସିବ, ଆଦର୍ଶରେ ଏକ ଆସିବ, ଏକଲବ୍ୟ ଏଣ୍ଟ୍ରାନ୍ସ ତ ନିଶ୍ଚିତ ଭାବରେ ଆସିବ। ହେଲା, ଲେଖିକି ଦେଉଛି ପିଲାମାନେ, ଲେଖିନିଅ ଖାତାରେ। ୟାଠାରୁ ଯେମିତି ହେଲେ ପ୍ରଶ୍ନ ଆସିବ। ତ କେମିତି ସମାଧାନ କରିବ, ମାନେ ସମୟର ବ୍ୟବଧାନ କେମିତି ତୁମେ ଜାଣିବ? ପ୍ରଶ୍ନକୁ ପଢ଼ ପ୍ରଥମେ। କ'ଣ କହୁଛି ଯେ ନାଇଁ, ଗୋଟିଏ ମ୍ୟାଚ୍ ସକାଳ 9:30ରେ ଆରମ୍ଭ ହେଲା ଏବଂ ଅପରାହ୍ନ 3ଟା 15ରେ ସମାପ୍ତ ହେଲା। ଠିକ୍ ଅଛି, ମାନେ ମ୍ୟାଚ୍ର ଆରମ୍ଭ ସମୟ ଦେଇଛି ଆଉ ଶେଷ ସମୟ ବି ଦେଇଛି, ମାନେ କେତେବେଳେ ବନ୍ଦ ହେଉଛି ମ୍ୟାଚ୍ଟା, ଠିକ୍ ଅଛି, କେତେବେଳେ ସମାପ୍ତ ହେଉଛି। ତ ପ୍ରଶ୍ନଟି ପଚାରିଛି ଯେ ମ୍ୟାଚ୍ କେତେ ସମୟ ପର୍ଯ୍ୟନ୍ତ ଚାଲିଲା, ଏଇଟା ଆମକୁ ପ୍ରଶ୍ନଟି ପଚାରିଛି। ୟାର ଉତ୍ତର ବି ଅଛି, କେମିତି କରିବ ଦେଖ। ପ୍ରଥମେ ଦେଖ ପିଲାମାନେ, ଗୋଟେ ପ୍ରୋସେସ୍ରେ ଉତ୍ତର ବାହାର କରିବା। ମାନେ ମ୍ୟାଚ୍ର ଆରମ୍ଭ ସମୟ ଲେଖିଦେବ ଆଉ ମ୍ୟାଚ୍ର ଶେଷ ସମୟ ଲେଖିଦେବ। ଠିକ୍ ଅଛି, ଆରମ୍ଭ କେଉଁଟା ପିଲାମାନେ? ଆରମ୍ଭ ହେଇଛି ଦେଖ ସକାଳ 9:30, 9:30 ଲେଖିଦେବ ପିଲାମାନେ। ଆରେ ଚାଲ ୟାକୁ ଏମିତି ହଟେଇକି 9:30 ଲେଖିଦେଉଛି। ଆଚ୍ଛା, ମୋତେ କହିଲ ପିଲାମାନେ, ସକାଳ 9:30 କହିଛି, ତ ଦେଖ ପ୍ରଥମେ ୟାକୁ AM ଆଉ PMରେ ପ୍ରକାଶ କରିବ। ଆମେ ଜାଣିଛେ ଯେ ନାଇଁ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ, ରାତି 12ଟାରୁ ରାତି 1 ହେବ, ରାତି 2 ହେବ, ରାତି 3, ସକାଳ 4, ସକାଳ 5, ନାଇଁ କି? ସକାଳ 6ରେ ତୁମେ ଟ୍ୟୁସନ୍ ପଢ଼ୁଛ ଅନଲାଇନ୍ ଅଫଲାଇନ୍ରେ, ନାଇଁ କି? ହେଲା, ମାନେ ସକାଳ 9ଟା ସ୍କୁଲ ଯାଉଛ, ଏଇ ସମୟ ମାନେ ଦିନ 12ଟା ପର୍ଯ୍ୟନ୍ତ ହେଉଛି ଏଇଟା AM, ୟାକୁ ଭୁଲିବନି। ଆଉ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ହେଉଛି PM, ୟାକୁ ସମସ୍ତେ ମୁଣ୍ଡରେ ପୁରେଇ ଦିଅ। ତ ସକାଳ 9:30 କହୁଛି, ଏଇଟା କ'ଣ ହେବ? ନିଶ୍ଚୟ ଭାବରେ AM ହେବ ପିଲାମାନେ, AM ହେବ, ୟାକୁ ଲେଖିଦେବ। ଅପରାହ୍ନ 3ଟା 15, ଯେଉଁଟାକି ତୁମେ ଦେଖ ମାନେ ସ୍କୁଲ ବନ୍ଦ ହେବା ପୂର୍ବରୁ ଅପରାହ୍ନ ମାନେ କ'ଣ, ଦିନ 12ଟା ପରେ, ସେ ଦିନ 12ଟା ପରେ ତାକୁ ଅପରାହ୍ନ କୁହାଯାଏ। ଦିନ 12ଟା ପରେ ଯେଉଁ ସମୟ ଅଛି 1ଟା, 1:30, ତୁମର ଦେଖ ପିଲାମାନେ ସ୍କୁଲ ବନ୍ଦ ହେଇକି ଖାଇ ଛୁଟି ହେଉଛି, ନାଇଁ କି? ଆମେ ସମସ୍ତେ ଖାଇବାକୁ ଯାଉଛେ ନା 1:30ରେ, ହେଲା, 3:30ରେ ଖେଳ ଛୁଟି ଦିଆଯାଉଛି, ଖେଳିବା ପାଇଁ ସମୟ ଅଛି ଅଧଘଣ୍ଟା 45 ମିନିଟ୍। ତ ଏଇଟା ସବୁ ଅପରାହ୍ନ ସମୟ ହେଲା। ଅପରାହ୍ନ 4ଟାରେ ତୁମର ସ୍କୁଲ ବନ୍ଦ ହେଉଛି, ଠିକ୍ ଅଛି। ଏଇଟା ସବୁ ଅପରାହ୍ନ ଅଟେ। ତ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତକୁ ଆମେ PM ଲେଖିବା। ତ ଅପରାହ୍ନ 3ଟା 15, ତ ଏଇଟା 3ଟା 15 କ'ଣ ହେଇଯିବ? ଏଇଟା କ'ଣ ହେବ? ଏଇଟା PM ହେଇଯିବ। ତ ଜାଣିଗଲ ପିଲାମାନେ, ଆରମ୍ଭ ସମୟ ହେଲା 9:30 AM, ଆଉ ଶେଷ ସମୟ ଯେଉଁଟାକି ମାନେ ମ୍ୟାଚ୍ ବନ୍ଦ ହେଉଛି, ଶେଷ ସମାପ୍ତ ହେଉଛି, ସେଇଟା ହେଉଛି 3ଟା 15 PM ହେଲା। ତ ଏବେ କ'ଣ କରିବ? ଯଦି ମାନେ ଆରମ୍ଭ ସମୟ ଏବଂ ଶେଷ ସମୟ AM PM ଅଛି କିମ୍ବା PM ଆଉ AM ଅଛି, ଅଲଗା ଅଲଗା ଅଛି, ତୁମେ କ'ଣ କରିବ ପିଲାମାନେ? ଶେଷ ସମୟରେ, ଏଇ ଶେଷ ସମୟରେ ତୁମେ କ'ଣ କରିବ ପିଲାମାନେ? ଯଦି AM PM ଅଲଗା ଅଲଗା ଅଛି, ମାନେ ଏଠି AM ଅଛି, ତଲେ PM ଅଛି, କିମ୍ବା ଉପରେ ମାନେ ଆରମ୍ଭ ସମୟରେ PM ଥିବ ଆଉ ଶେଷ ସମୟ AM ଥିବ, ଯଦି ଏମିତି ଅଛି ପିଲାମାନେ, ତୁମେ କ'ଣ କରିବ? ଏଇ ଶେଷ ସମୟରେ 12 ଘଣ୍ଟା 0 ମିନିଟ୍ ଯୋଗ କରିଦେବ। ଏଟା ଟ୍ରିକ୍ ଅଟେ ପିଲାମାନେ। ତ ଶେଷ ସମୟ କେଉଁଟା ପିଲାମାନେ? ନା 3ଟା 15 ଯୋଗ 12 ଘଣ୍ଟା 0 ମିନିଟ୍। ତ କେତେ ହେଇଯିବ ପିଲାମାନେ? 15କୁ 15 ହେଇଗଲା, ଆଉ 12 ଯୋଗ 3 ସମାନ ଏଇଟା ମଧ୍ୟ 15 ହେଇଯିବ, ନାଇଁ କି? 15 ହେଇଯିବ, ମାନେ 15ଟା 15ରୁ କାଟିଦେବ। କାହାକୁ କାଟିବ? ଆରମ୍ଭ ସମୟ କାଟିଦେବ ପିଲାମାନେ, ଠିକ୍ ଅଛି। କେମିତି କାଟିବ ଦେଖ, 15ଟା 15 ବିୟୋଗ ଆରମ୍ଭ କେତେ ପିଲାମାନେ? ନାଇଁ 9:30। ଟିକେ ବୁଝିବାକୁ ପଡ଼ିବ, ନଚେତ ଏ ପ୍ରଶ୍ନ ଦେଖ ପିଲାମାନେ ବହୁତ ବହୁତ ଶୀଘ୍ର ଆସିଯିବ, ମାତ୍ର 10 ସେକେଣ୍ଡ ଉତ୍ତର ଆସିଯିବ, କିନ୍ତୁ ତୁମକୁ ବୁଝିବାକୁ ପଡ଼ୁଛି, ସେଥିପାଇଁ ଟିକେ ସମୟ ଲାଗୁଛି। ତ କେମିତି କରିବ ଦେଖ ପିଲାମାନେ, ଏଇଟା ମିନିଟ୍ ଅଟେ ଆଉ ଏଇଟା କ'ଣ ଅଟେ? ଘଣ୍ଟା ଅଟେ, ଠିକ୍ ଅଛି। ତ ମିନିଟ୍ରୁ ମିନିଟ୍ କାଟିବ, 15 ମିନିଟ୍ରୁ 30 ମିନିଟ୍ କାଟି ହେବ କି ନା? ହେବନି। କେମିତି କରିବ? ଏଠି ଯେଉଁ ଘଣ୍ଟା ଅଛି 15 ଘଣ୍ଟା, ଏଇ 15 ଘଣ୍ଟାରୁ ତୁମେ 1 ଘଣ୍ଟା ଏଠିକୁ ନେଇ ଆସ। 1 ଘଣ୍ଟା ସମାନ କେତେ ମିନିଟ୍? ନା 60 ମିନିଟ୍। 60 ମିନିଟ୍ ଆସିଲା, 1 ଘଣ୍ଟା ଆସିଛି, ତାକୁ ମିନିଟ୍ରେ ପରିବର୍ତ୍ତନ କରିଛି, ପ୍ରକାଶ କରିଛି। 1 ଘଣ୍ଟା ସମାନ 60 ମିନିଟ୍। 60 ମିନିଟ୍ ଆସିଛି, ପୂର୍ବରୁ କେତେ ଥିଲା? 15 ମିନିଟ୍। 15 ମିନିଟ୍ ଯୋଗ 60 ମିନିଟ୍ ସମାନ କେତେ ହେଲା? 75 ମିନିଟ୍ ହେଇଯିବ। 75 ମିନିଟ୍ରୁ 30 ମିନିଟ୍ କାଟିଦିଅ ପିଲାମାନେ, 75 ବିୟୋଗ 30 କେତେ ହେବ ପିଲାମାନେ? ନା 45 ମିନିଟ୍ ହେବ। କେତେ ହେବ ଆମର? 45 ମିନିଟ୍ ହେଇଯିବ। ଦଶମିକ ଅଛି ଏଠି, ମାନେ ଦଶମିକ ବା ଘଣ୍ଟା ଏଇଟା ନାଇଁ କି? ଏଇଟା କେତେ? 15 ଘଣ୍ଟା ଥିଲା, ଗୋଟେ ଘଣ୍ଟା ଚାଲିଗଲା, ଅଛି କେତେ? 14 ଘଣ୍ଟା। 14ରୁ ବିୟୋଗ 5 9 କଲେ କେତେ ହେବ? 14 ବିୟୋଗ 9 କଲେ କେତେ ହେବ ପିଲାମାନେ? ହେଇଯିବ 5 ଘଣ୍ଟା। ମାନେ 5 ଘଣ୍ଟା 45 ମିନିଟ୍ ଖେଳ ଚାଲିଥିଲା। କେଉଁଠି ଅଛି? ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଆନ୍ସର୍। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନଟେ ଦେଇଛି ପିଲାମାନେ ଦେଖ, ଗୋଟେ ବସ୍ର ଘଣ୍ଟା ପ୍ରତି ବେଗ ଦେଇଛି 72 କିଲୋମିଟର, ମାନେ ବସ୍ ଗୋଟେ 1 ଘଣ୍ଟାରେ, 1 ଘଣ୍ଟା କେତେ ଯାଉଛି? 72 କିଲୋମିଟର ଯାଉଛି, 72 କିଲୋମିଟର ଯାଉଛି। ପ୍ରଶ୍ନ କ'ଣ ପଚାରିଛି? ତାର ମିଟର ପ୍ରତି ସେକେଣ୍ଡ ବା ସେକେଣ୍ଡ ପ୍ରତି ମିଟର କେତେ, ମାନେ 1 ସେକେଣ୍ଡରେ କେତେ ଯିବ, 1 ସେକେଣ୍ଡରେ ଡେସ୍ ମିଟର ଯିବ, ଏଇଟା ଆମକୁ ପ୍ରଶ୍ନଟେ ପଚାରିଛି। ସମାଧାନ ହେଇପାରିବ? ଯଦି ହେବ ତାହେଲେ କର, ହେଲା, ଯଦି ହେଉନି ଛାଡ଼ିଦିଅ, ମାନେ ମୁଁ ସମାଧାନ କରିବି, ଠିକ୍ ଅଛି, ଚେଷ୍ଟା କରିବି ମୁଁ। ତ ଯଦି ଘଣ୍ଟା ପ୍ରତି ବେଗ ଦେଇଛି ପିଲାମାନେ, କ'ଣ କରିଛି? ଗୋଟେ ସୁନ୍ଦର ଟ୍ରିକ୍ ଅଛି, ଘଣ୍ଟା ପ୍ରତି ବେଗ ଗୁଣନ ଲେଖିଦିଅ, ଘଣ୍ଟା ପ୍ରତି ବେଗ ଗୁଣନ 5 ବିଭକ୍ତକ 18। ୟାକୁ ମାନେ ୟାକୁ ଭୁଲିବନି, ପୁରା ମୁଣ୍ଡରେ ପୁରେଇ ଦିଅ। ଯେମିତି 1 ପରେ 2 ଆସେ, ଆମେ ସମସ୍ତେ ମନେ ରଖିଛେ, ସେଇଭଳିଆ ଘଣ୍ଟା ପ୍ରତି ବେଗ ଦେଇଥିଲେ 5 ବିଭକ୍ତକ 18 ଗୁଣନ କରିଦେବ, ଯଦ୍ୱାରା କାଣା ଆସିବ? କ'ଣ ଆସିବ? ଏଠି 15 ଲେଖିଛି, ଆଚ୍ଛା ଠିକ୍ ଅଛି, ଏଠି 18 ହେବ, 15 ବିଭକ୍ତକ 18 ପିଲାମାନେ, ସରି 5 ବିଭକ୍ତକ 18, ମାନେ ଘଣ୍ଟା ପ୍ରତି ବେଗ କେତେ ପିଲାମାନେ? 72 କିଲୋମିଟର, 72 ଗୁଣନ କ'ଣ କରିବ? 5 ବିଭକ୍ତକ 1 10 8 18 କରିବ, ହେଲେ କ'ଣ ଆସିବ? ସେକେଣ୍ଡ ପ୍ରତି ମିଟର ଆସିବ, ମାନେ 1 ସେକେଣ୍ଡରେ କେତେ ମିଟର ଯାଉଛି ସେଟା ଆସିଯିବ, ସେ ନିଶ୍ଚିତ ଭାବରେ ଆସିବ ପିଲାମାନେ। ଦେଖ ତୁମେ କ'ଣ କରିବ, 1 ଘଣ୍ଟାରେ 72 କିଲୋମିଟର ଯାଉଛି, 1 ଘଣ୍ଟା ସମାନ 36 ସେକେଣ୍ଡ, ମାନେ 36 ସେକେଣ୍ଡରେ କେତେ ଯାଉଛି ପିଲାମାନେ? 72 କିଲୋମିଟରକୁ ମିଟର ପ୍ରକାଶ କରିଦିଅ, 72,000 ମିଟର ଯାଉଛି, ହେଲା। ହେଲେ 1 ସେକେଣ୍ଡରେ କେତେ ଯିବ? ହେଲେ 72,000 ହରଣ 3600 ଏମିତି କରିବ, ଏମିତି କଲେ ବି ଉତ୍ତର ଆସିବ। କିନ୍ତୁ ଏଟା କ'ଣ ପାଇଁ କରିବ? ତାଠାରୁ ସୁନ୍ଦର ଟ୍ରିକ୍ ଅଛି, ତୁମେ କ'ଣ କରିବ? ଘଣ୍ଟା ପ୍ରତି ବେଗ ଲେଖିଦେଲ, 72 କିଲୋମିଟର ଗୁଣନ 5 ବିଭକ୍ତକ 1 10 8 18 କରିଦେଲ, ଉତ୍ତର ଆସିଯିବ। 18 ଚଉ 72 ହେଲା, କେତେ ଆସିଲା? 4 ଆସିଲା ପିଲାମାନେ, 4 ଗୁଣନ 5 କରିଦିଅ, ଆସିଯିବ କେତେ? 5 20, ମାନେ 20 ମିଟର ଅଟେ, ଯେଉଁଟା ଆସିବ ମିଟର ହେବ ପିଲାମାନେ। ମାନେ 1 ସେକେଣ୍ଡରେ କେତେ ଯିବ? 20 ମିଟର ଯିବ, ହେଲା। ୟାକୁ ତୁମେ କେମିତି ଲେଖିବ? 20 metre by second, 20 metre by second ଲେଖିବ, ବୁଝିହେଲା? ତ କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ଏଠି ଅଛି, ହେଲା। ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ସୁନ୍ଦର ପ୍ରଶ୍ନଟି ଆସିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନଟି ଆସିଛି। କ'ଣ ଆସିଛି ଦେଖ ଯେ ନାଇଁ, ଗୋଟେ ବୋତଲର ଆୟତନ 300 ଘନ ସେଣ୍ଟିମିଟର। ଗୋଟେ ବୋତଲର ଘନ କେତେ? 300 ଘନ ସେଣ୍ଟିମିଟର। ଗୋଟିଏ ଟବ୍ ଯାହାର ଧାରଣ ଶକ୍ତି ମାନେ ଜଳ ଧାରଣ ଶକ୍ତି କେତେ? 36 ଲିଟର ଅଟେ। ମାନେ ଗୋଟେ ଟବ୍ ଅଛି ପିଲାମାନେ, ହେଲା, କେତେ ଧରୁଛି ପିଲାମାନେ? ସେଠି 36 ଲିଟର ଧରୁଛି, 36 ଲିଟର ପିଲାମାନେ, ହେଲା। ତ ତାକୁ ଭର୍ତ୍ତି କରିବା ପାଇଁ କେତୋଟି ମାନେ ବୋତଲର ଆବଶ୍ୟକ ହେବ? ମାନେ ଗୋଟେ ବୋତଲର ଆୟତନ କେତେ? 300 ଘନ ସେଣ୍ଟିମିଟର। ତ ଏମିତି କେତୋଟି ବୋତଲ ଦରକାର, ମାନେ କେତୋଟି ବୋତଲ ହେଲେ ଆମେ ସେଇ ଟବ୍କୁ ଯେଉଁ ଟବ୍ରେ କି ମାନେ 36 ଲିଟର ପାଣି ଧରୁଛି, ସେ ଟବ୍କୁ ପୂର୍ଣ୍ଣ କରିପାରିବା? କେତୋଟି ମାନେ ବୋତଲ ଦରକାର ପଡ଼ିବ? ନିଶ୍ଚିତ ଭାବରେ ହରଣ କରିବା। କିନ୍ତୁ କେମିତି ହରଣ କରିବା? ଏଇଟା ତ ଘନ ସେଣ୍ଟିମିଟର ଦେଇଛି, ଆଉ ଟବ୍ର ଜଳଧାରଣ କ୍ଷମତା କେତେ ଦେଇଛି? 36 ଲିଟର ଦେଇଛି। ୟାକୁ ତ ହରଣ କରିହେବନି, ମାନେ ଲିଟରକୁ ମିଲିଲିଟରରେ ପ୍ରକାଶ କରିବାକୁ ହେବ କି କ'ଣ କରିବ? ଚାଲ ଦେଖିବା ଟିକେ, ବୁଝିବା ଟିକେ, ନାଇଁ କି କ'ଣ କରିବା? ହେଲା ପିଲେ, ସମସ୍ତେ ଜାଣିଛ। କ'ଣ ଜାଣିଛ ପିଲାମାନେ? 1 ଘନ ସେଣ୍ଟିମିଟର ସମାନ, 1 ଘନ ସେଣ୍ଟିମିଟର ସମାନ ପିଲାମାନେ କେତେ? 1 ମିଲିଲିଟର, 1 ମିଲିଲିଟର ହେଲା, 1 ମିଲି କରୁଛି ପିଲାମାନେ, ହେଲା। ତ 300 ଘନ ସେଣ୍ଟିମିଟର ସମାନ କେତେ ମିଲିଲିଟର ହେବ? ନିଶ୍ଚିତ ଭାବରେ 300 ମିଲିଲିଟର ହେବ। ହେବ କି ନାହିଁ କୁହ ପିଲାମାନେ? 1 ଘନ ସେଣ୍ଟିମିଟର ସମାନ ଯଦି 1 ମିଲିଲିଟର ହେଲା, 300 ଘନ ସେଣ୍ଟିମିଟର ସମାନ କେତେ ହେବ ନା 300 ମିଲିଲିଟର ହେବ। ସାଧାରଣ କଥା ପିଲାମାନେ, ଠିକ୍ ଅଛି। ମାନେ ଜାଣିଗଲ ଯେ ଗୋଟେ ବୋତଲରେ ହେଲା କେତେ ଧରୁଛି ପିଲାମାନେ? ଗୋଟେ ବୋତଲ, ଏଇଟା ବୋତଲ ଧରାଯାଉ, ଏଟା କେତେ ଧରୁଛି ପିଲାମାନେ? ଏତେ ଧରୁଛି 300 ମିଲି ଲେଖୁଛି ପିଲାମାନେ, ଏମ୍ ଏଲ୍ ଲେଖୁଛି, ଏମ୍ ଏଲ୍ ମାନେ ମିଲିଲିଟର, ଠିକ୍ ଅଛି। ଆମକୁ ଗୋଟେ ଟବ୍ ପୂରଣ କରିବାର ଅଛି, ମାନେ ଟବ୍କୁ ଗୋଟେ ସମ୍ପୂର୍ଣ୍ଣ ଜଳପୂର୍ଣ୍ଣ କରିବା, ହେଲା। ତ ସେ ଟବ୍ରେ କେତେ ଧରୁଛି ନା 36 ଲିଟର। ଏ ଯେଉଁ ଟବ୍ ଅଛି ପିଲାମାନେ, ଏ ଟବ୍ରେ କେତେ ଧରୁଛି? 36 ଲିଟର ଧରୁଛି, 36 ଲିଟର, 36 ଲିଟର ଅଛି ପିଲାମାନେ। ହେଲେ ଗୋଟେ ବୋତଲରେ କେତେ ଧରୁଛି? 300 ଏମ୍ ଏଲ୍। ତ କେତୋଟି ବୋତଲ ହେବ? ତୁମେ କ'ଣ କରିବ? ଏଇ ଯେଉଁ 36 ଲିଟର ଅଛି, ପ୍ରଥମେ ତାକୁ ମିଲିଲିଟରରେ ପ୍ରକାଶ କରିଦିଅ। ଆମେ ଜାଣିଛେ, କ'ଣ ଜାଣିଛେ ନା 1 ଲିଟର ସମାନ, 1 ଲିଟର ସମାନ 1000 ମିଲିଲିଟର। ତ 36 ଲିଟର ସମାନ କେତେ ହେବ? 36,000 ମିଲିଲିଟର ହେବ। ହଁ କି ନାହିଁ କୁହ? ହେବ ନା? ଯଦି 1 ଲିଟର ସମାନ 1000 ମିଲିଲିଟର ହେଲା, 36 ଲିଟର ସମାନ 36,000 ଏମ୍ ଏଲ୍ ବା ମିଲିଲିଟର ହେବ, ଠିକ୍ ଅଛି। ତ ଗୋଟେ ବୋତଲରେ 300 ଏମ୍ ଏଲ୍ ଧରୁଛି, ତ 36,000 ଏମ୍ ଏଲ୍ ବା ମିଲିଲିଟର ପାଣି ରଖିବା, ଯେଉଁଟାକି ମାନେ 36 ଲିଟର ସହିତ ସମାନ ଅଟେ, ତ ରଖିବା ପାଇଁ କେତୋଟି ବୋତଲ ଆବଶ୍ୟକ ହେବ? ଏବେ ହରଣ କରିଦିଅ, ଖତମ କାହାଣୀ। ମାନେ 36 ଲିଟର ସମାନ 36,000 ଏମ୍ ଏଲ୍ ହେଲା। ଗୋଟେ ବୋତଲ କେତେ ଧରୁଛି? 300 ଧରୁଛି, 300 ଏମ୍ ଏଲ୍ ଧରୁଛି। ହରଣ କରିଦିଅ ରେ ପିଲେ, କ'ଣ ପାଇଁ ଅପେକ୍ଷା କରୁଛ? କେମିତି କରିବ? ୟାର ଦୁଇଟି ଶୂନ କାଟିଦିଅ, ୟାର ଦୁଇଟି ଶୂନ କାଟିଦିଅ। 360 ଅଛି, 360କୁ 3 ଦ୍ୱାରା ହରଣ କରିଦିଅ। 3 1 3, 3 2 ଗୁଣ 6, 3 0 0, 220ଟି ବୋତଲ ଆବଶ୍ୟକ, ଯେଉଁଟାକି ଦେଖ ଅପସନ୍ 1ରେ ଅଛି, ହେଲା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ସୁନ୍ଦର ପ୍ରଶ୍ନଟି ଆସିଛି ଦେଖ ପିଲାମାନେ। ପ୍ରଶ୍ନ କ'ଣ ଆସିଛି? ଯଦି ଗୋଟେ ବର୍ଗକ୍ଷେତ୍ରର ପରିସୀମା ଗୋଟେ ଆୟତକ୍ଷେତ୍ରର ପରିସୀମା ସହ ସମାନ, ମାନେ କ'ଣ? କ'ଣ କହିଲା ପ୍ରଶ୍ନ? ପ୍ରଶ୍ନ କହିଲା ଗୋଟେ ବର୍ଗକ୍ଷେତ୍ର ଅଛି, ଗୋଟେ ସେକେଣ୍ଡ, ହଁ, ଗୋଟେ ବର୍ଗକ୍ଷେତ୍ର ଅଛି ପିଲାମାନେ। ଏଇ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ, ମାନେ ୟାର ପରିସୀମା ଯେତେ ହେବ ୟାର ପରିସୀମା ବି ସେତେ ହେବ। ଏଇଟା ପୁରା ମୁଣ୍ଡରେ ପୁରେଇ ଦିଅ, ଠିକ୍ ଅଛି। ଏଇଟା ଜାଣିଗଲା ପିଲାମାନେ। ତ ଏଇ ଆୟତକ୍ଷେତ୍ରର ବାହୁ ଦେଇଛି ଆମକୁ ପିଲାମାନେ, 5 ମିଟର ଦେଇଛି ଆଉ 7 ମିଟର। ତ ଯେଉଁଟା ଅଧିକ ଅଟେ ସେଟା ଲମ୍ବ ଅଟେ। ଏଇଟା ନିଶ୍ଚିତ ଭାବରେ ମାନେ ପୁରା କମନ୍ କଥା, ଅତି ସାଧାରଣ କଥା ପିଲାମାନେ। ଯେଉଁଟା ଅଧିକ ହେବ ସେଟା ଲମ୍ବ ହେବ। କାହାର ନାଇଁ? ଆୟତକ୍ଷେତ୍ରର। ତ 7 ମିଟର କ'ଣ ହେବ? ଲମ୍ବ ହେଇଯିବ ପିଲାମାନେ। ଏଇଟା ଲମ୍ବ ହେଇଗଲା 7 ମିଟର। ଆଉ 5 ମିଟର ଯେଉଁ ଦେଇଛି ସେଟା ପ୍ରସ୍ଥ ଅଟେ। ତ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ପାଇଗଲ ବା ଲମ୍ବ ଆଉ ଓସାର ପାଇଗଲ, ତ ତାର ପରିସୀମା ବାହାର କରିଦିଅ, ନାଇଁ କି? ତାର ପରିସୀମା ବାହାର କରିଦେଲେ ଆୟତକ୍ଷେତ୍ରର ପରିସୀମା ପାଇଯିବ ସମାନ, ସରି, ବର୍ଗକ୍ଷେତ୍ରର ପରିସୀମା ପାଇଯିବ ସମାନ ଅଟେ ପିଲାମାନେ। ଆୟତକ୍ଷେତ୍ରର ପରିସୀମା ଯେତେ, ଗୋଟେ ବର୍ଗକ୍ଷେତ୍ର ପରିସୀମା ଗୋଟେ ଆୟତକ୍ଷେତ୍ର ପରିସୀମା ସହ ସମାନ କହିଛି ପିଲାମାନେ। ତ ୟାର ପରିସୀମା ବାହାର କରିଦିଅ। କେମିତି ବାହାର କରିବ ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆୟତକ୍ଷେତ୍ରର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରିଦିଅ ପ୍ରଥମେ। ଦୈର୍ଘ୍ୟ ପ୍ରସ୍ଥ କେତେ ପିଲାମାନେ? 7 ଯୋଗ 5 ଗୁଣନ 2 କରିଦିଅ। 7 ଯୋଗ 5 ସମାନ 12, 12 ଗୁଣନ 2 କଲେ କେତେ ହେବ? 24। ମାନେ 24 ମିଟର ହେଇଯିବ ଆୟତକ୍ଷେତ୍ରର ପରିସୀମା, ଯେଉଁଟାକି ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତ ବର୍ଗକ୍ଷେତ୍ରର ପରିସୀମା କେତେ ହେଇଗଲା ସୁନା ମାନେ? ବର୍ଗକ୍ଷେତ୍ରର ପରିସୀମା କେତେ ହେଇଗଲା? ବର୍ଗକ୍ଷେତ୍ରର ପରିସୀମା ହେଇଗଲା କେତେ ନା 24 ମିଟର। ପ୍ରଶ୍ନ ଅନୁଯାୟୀ ହେଲା। ପ୍ରଶ୍ନ ପଚାରିଛି ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ। ପିଲାମାନେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ବାହୁ ଦରକାର ପଡ଼ିବାକୁ ପଡ଼ିବ। ବାହୁ ତ ବାହୁ କେମିତି ଆସିବ? ପରିସୀମା ହରଣ 4 କରିଦିଅ। କେମିତି 4 କରିବ? ଯେହେତୁ ବର୍ଗକ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ ବାହୁ ଗୁଣନ 4 କରାଯାଏ, ହେଲେ ପରିସୀମା ଆସେ। ତ ପରିସୀମା ଆମକୁ ଦେଇଛି, ବାହୁ ବାହାର କରିବ, ତ ସେଥିପାଇଁ ହରଣ 4 କରିଦିଅ, ନାଇଁ କି? କ'ଣ ପାଇଁ ସେତେବେଳେ ଗୁଣନ ହେଉଥିଲା? ମାନେ ବାହୁ ଦେଖ, ବାହୁରୁ ପରିସୀମା ବାହାର କଲେ ଗୁଣନ 4 କରିବ ବାହୁ ସହିତ। ପରିସୀମା ଠାରୁ ବାହୁ ବାହାର କରୁଛ ହେଲେ ପରିସୀମା ହରଣ 4 କରିବ। ଠିକ୍ ଅଛି। ତ ପରିସୀମା କେତେ? 24 ହରଣ 4 କରିଦିଅ ପିଲାମାନେ, 424 ଆସିଗଲା 6 ମିଟର। ଏଇ ବର୍ଗକ୍ଷେତ୍ରର ବାହୁ କେତେ ପିଲାମାନେ? 6 ମିଟର। କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଅଟେ ପିଲାମାନେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ବା ଇଣ୍ଟୁ ବା, ମାନେ ବାହୁ ଗୁଣନ ବାହୁ। ବାହୁ କେତେ? 6 ମିଟର। 6 ମିଟର ଗୁଣନ 6 ମିଟର କରିଦେବ, ତ କେତେ ହେବ? 636, 36 ବର୍ଗ ମିଟର ହେଇଯିବ। କେଉଁଠି ଅଛି? ଅପସନ୍ 3ରେ ଅଛି। ହେଲା। ତ ପିଲେ ଦେଖ, ଏଇ ଥିଲା ଆସୁଥିବା ଓଡିଶା ନବୋଦୟ ଆଦର୍ଶ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଜବରଦସ୍ତ ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି ଏଇ ବର୍ଷ ନବୋଦୟ ଆଦର୍ଶ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ତଥା ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି ପିଲାମାନେ, ରହୁଛି। ପୁଣି ଦେଖାବ ଆସନ୍ତାକାଲି ଏହି ସମୟରେ। ଭଗବାନ ସମସ୍ତଙ୍କର ମଙ୍ଗଳ କାମନା ପୂରଣ କରନ୍ତୁ ପିଲାମାନେ। ଠିକ୍ ଅଛି। ଆଉ ହଁ, ସମସ୍ତେ ପରିଶ୍ରମ କର, ବହୁତ କମ୍ ସମୟ ଅଛି, ମାତ୍ର 60ଟା ଦିନ ରହିଲା ପରୀକ୍ଷା ପିଲାମାନେ। ହେଲା, ଦେଖୁ ଦେଖୁ ଚାଲିଛି।